ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଓକେ, ଆଜିର କ୍ଲାସ୍ରେ ଆମେ ନା ଏମ୍ଆଇଏଲ୍ ଓଡ଼ିଆର ନା ଯାହାକି 2023ର ମୁଖ୍ୟତଃ ଯେଉଁ ସାଇନ୍ସର ଯେଉଁ କୋଶ୍ଚିନ୍ ଆସିଥିଲା, ସାଇନ୍ସର ସେ କୋଶ୍ଚିନ୍ ବିଷୟରେ ଆମେ ଆଜିର କ୍ଲାସ୍ରେ ଆମେ କିଛି ଆଲୋଚନା କରିବା ବା କିଛି ତୁମମାନେ କୋଶ୍ଚିନ୍ ଗୁଡ଼ିକ କିପରି ଆସିଥିଲା, କେଉଁ ପାଟର୍ନରେ ଆସିଥିଲା, କିପରି ଆସିଥିଲା, କେମିତି ଆସିଥିଲା, ତା ତୁମମାନେ କେବଳ ଅବଜର୍ଭ କରି କେବଳ ଦେଖିପାରିବ। ଓକେ, ତୁମମାନେ ତାର ଆନ୍ସର୍ ତୁମମାନେ ନିଜେ ବାହାର କରିବ। କେବଳ ନା 2023ରେ ବା ଆଜିର 1/3/2023ରେ ମୁଖ୍ୟତଃ ସାଇନ୍ସର ଯେଉଁ ପ୍ରଥମ ଆମର ଏକ୍ଜାମ୍ ହୋଇଥିଲା, ଯାହାକି ଏମ୍ଆଇଏଲ୍ ଓଡ଼ିଆ, ତାର କିପରି ଏକ୍ଜାମ୍ ଆସିଥିଲା, ଯାହାକି ତୁମମାନଙ୍କର ନେକ୍ସଟ କାଲି ବା 2/3/2023ରେ ତୁମମାନେ ଆର୍ଟ୍ସ ପିଲାମାନେ ଏମ୍ଆଇଏଲ୍ ଓଡ଼ିଆ ତୁମମାନେ ଏକ୍ଜାମ୍ ଦେବାକୁ ଯାଉଛ, ଯାହାକି ତୁମମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ହୋଇପାରିବ। ଦେଖିବା ନା ସାଇନ୍ସର ମୁଖ୍ୟତଃ କିପରି ସେ ପ୍ରଶ୍ନ ଗୁଡ଼ିକ ପଚାରିଥିଲା। ନା ଦେଖ ପିଲାମାନେ, 1 ନମ୍ବରରେ ଆମର ନା ପ୍ରଥମେ ମୁଖ୍ୟତଃ ସେ କ'ଣ ପଚାରିଥିଲା ନା ଗଦ୍ୟ ବିଭାଗରୁ, ମୁଖ୍ୟତଃ ଗଦ୍ୟ ବିଭାଗରୁ ମୁଖ୍ୟତଃ ମଲ୍ଟିପଲ୍ ଚଏସ୍ ମୁଖ୍ୟତଃ ପାଞ୍ଚଟି ପଚାରିଥିଲା। ଓକେ, ଯେପରିକି ପ୍ରଥମ ପ୍ରଶ୍ନ କ'ଣ ଥିଲା ନା ଖଣ୍ଡିତ ଉତ୍କଳ ମୋହନିଦ୍ରାଗ୍ରସ୍ତ ଥିବାବେଳେ କିଏ ଦକ୍ଷିଣ ପଥରେ ପହରିଥିଲେ? ଓକେ, ତୁମମାନେ କେବଳ ପ୍ରଶ୍ନ ଦେଖି ଦେଖି ଯାଅ। ତୁମମାନେ ନା ପ୍ରଥମେ ଗଦ୍ୟ ବିଭାଗର ମୁଖ୍ୟତଃ MCQ ତୁମର ପାଞ୍ଚଟି ଆସିଥିଲା। ଦେଖ, ତୁମମାନେ କେବଳ ପ୍ରଶ୍ନ ଗୁଡ଼ିକ ତୁମମାନେ ସ୍ମୁଥଲି ଦେଖି ଦେଖି ଯାଅ। ନା ଇତିହାସର ପ୍ରତିଲୋମର ଗତି କଲେ କିଏ ଉତ୍କଳ ଇତିହାସର ବୋଲି ଜାଣିହେବ? ଓକେ, ଜଗନ୍ନାଥ, ଖୋରଧା, ମହେନ୍ଦ୍ରଗିରି, ଧଉଳି। ସେପରି ନା ଭାରତର ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ି ରହିଛି, କାରଣ କ'ଣ? ରାଜନେତାମାନଙ୍କର ଦୁର୍ନୀତିଗ୍ରସ୍ତ, ଲୋକମାନେ ଅଶିକ୍ଷିତ, ଏଠାରେ ଗଣତନ୍ତ୍ର ଶାସନ ଚାଲିଛି ଏବଂ ସରକାରୀ କର୍ମଚାରୀମାନେ ଆନ୍ତରିକତା ନାହିଁ। ଏବଂ ନେକ୍ସଟ ପ୍ରଶ୍ନ କ'ଣ ଅଛି ନା କାହାକୁ ଦୃଷ୍ଟାନ୍ତର ଆକାର ବୋଲି କୁହାଯାଇଛି? ନା ଆତ୍ମଜୀବନୀ, ଇତିହାସ, ମହାପୁରୁଷ, ଈଶ୍ୱରଙ୍କୁ। ଓକେ, ତୁମମାନେ କେବଳ ତାର ପ୍ରଶ୍ନ ତୁମମାନେ ଏକ୍ଜାକ୍ଟ ତୁମମାନେ ବାହାର କର। ସେପରି ନା ଅନ୍ୟ ଗୋଟେ ପ୍ରଶ୍ନ କ'ଣ ଅଛି ଏମ୍ସିକ୍ୟୁର ନା କ'ଣ ଅଭାବ ଥିବା ଯାଏ ଗଣତନ୍ତ୍ରର ଅସଫଳତା ଆଶା ବା ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର? ନା ଆମର କ'ଣ ନା ବିବେକ ବିଚାର। ଯଦି ବିବେକ ବିଚାର ଯଦି ନାହିଁ, ତାହେଲେ ଗଣତନ୍ତ୍ରର ସଫଳତା ଆଶା କରିବା ମୁଖ୍ୟତଃ ବିଡ଼ମ୍ବନା ମାତ୍ର। ଏବଂ ସଠିକ ଉତ୍ତର କ'ଣ ହେବ ତା ତୁମମାନଙ୍କୁ ଜଣା। ଓକେ, ତାପରେ ନା ସେପରି ଗଦ୍ୟ ବିଭାଗରୁ ମଧ୍ୟ ଆମର ନା ଗୋଟିଏ ବାକ୍ୟର ଉତ୍ତର ଲେଖ, ଗୋଟିଏ ବାକ୍ୟରେ ଆମର ଉତ୍ତର ଲେଖ। ସେ ମଧ୍ୟ ଆମର ନା ଦେଖ, ଗଦ୍ୟ ବିଭାଗରୁ ମଧ୍ୟ ଆମର କ'ଣ ପଚାରୁଛି ନା ଗଦ୍ୟ ବିଭାଗରୁ ମଧ୍ୟ ଆମର ଗୋଟିଏ ବାକ୍ୟର ଉତ୍ତର ଲେଖ, ଯାହାକି କେବଳ ତିନୋଟି ପ୍ରଶ୍ନ ଅଛି, ଯାହାକ 1 ଇଣ୍ଟୁ 3। ଓକେ, ତେଣୁ ପ୍ରଥମେ ଗଦ୍ୟ ବିଭାଗରୁ MCQ 5 mark ଆସିଲା, ତାପରେ ଗୋଟିଏ ବାକ୍ୟର ଉତ୍ତର ଲେଖ ତିନୋଟି ଆସିଲା, ଯାହାର ପ୍ରଶ୍ନ କ'ଣ ନା ଉତ୍କଳରେ କ'ଣ ପାଇଁ ହାହାକାର ପଡ଼ିଥିଲା? ଦୁଇ ହେଉଛି ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କାହାର ନିକଟବର୍ତ୍ତୀ ବୋଲି କୁହାଯାଇଛି? ଏବଂ ସେପରି ଖାଲି କ'ଣ କଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? ଏବଂ ନେକ୍ସଟ ହେଉଛି ଗଣତନ୍ତ୍ର ଶାସନରେ କିଏ ଏକ ଏବଂ ଅଭିନ୍ନ? ଏହା ହେଉଛି ଗଦ୍ୟ ବିଭାଗର ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଏବଂ ସେପରି ଗଦ୍ୟ ବିଭାଗର ମୁଖ୍ୟତଃ ଆମର 2 ମାର୍କ ଆସେ, ଯେକୌଣସି ମୁଖ୍ୟତଃ ଦୁଇଟିର ପ୍ରଶ୍ନ ଉତ୍ତର ତୁମମାନଙ୍କୁ ଲେଖିବାକୁ ହେବ। ତିନୋଟି ଦେଇଛି, ତିନୋଟି ମଧ୍ୟରୁ କେବଳ ଦୁଇଟିର ପ୍ରଶ୍ନ ଉତ୍ତର ଲେଖିବାକୁ ହେବ। ନା ଦେଖ, ପ୍ରତ୍ୟେକ ସ୍ୱଜାତି ବତ୍ସଲ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ଓକେ, ନେକ୍ସଟ ହେଉଛି ଦରିଦ୍ରଠାରେ କେଉଁ ଗୁଣର ମହତ୍ତ୍ୱ ବଢ଼ି ରହେ, ବଢ଼ି ଉଠେ? ଏବଂ ନେକ୍ସଟ ହେଉଛି କେତେବେଳେ ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହୁଏ? ଏହା ହେଉଛି ଗଦ୍ୟ ବିଭାଗର 2 ମାର୍କ, ତିନୋଟି ପ୍ରଶ୍ନରୁ ଯେକୌଣସି ଦୁଇଟିର ପ୍ରଶ୍ନ ଉତ୍ତର ଲେଖିବାକୁ ହେବ। ନେକ୍ସଟ ହେଉଛି ନା 4 ନମ୍ବର କ'ଣ ଅଛି ନା ଗଦ୍ୟ ବିଭାଗର 3 ମାର୍କ, ଯେକୌଣସି ଗୋଟିଏ ଲେଖିବାକୁ ହେବ। ନା ଲେଖା ଏବଂ ଲେଖକଙ୍କର ନାମ ଲେଖିବା ସହିତ 30ଟି ଶବ୍ଦରେ ଲେଖିବାକୁ ହେବ ଯେକୌଣସି ଗୋଟିଏର। ଓକେ, ଗଦ୍ୟ ବିଭାଗରୁ ମଲ୍ଟିପୁଲ୍ ଚଏସ୍ 1 ଇଣ୍ଟୁ 5 ଏବଂ ଗୋଟିଏ ବାକ୍ୟର ଉତ୍ତର ଲେଖ 5 ଏବଂ 2 ମାର୍କ ହେଉଛି କ'ଣ ନା ଆମର 2 ମାର୍କ ଆମର ଦୁଇଟି ଏବଂ ଆମର 3 ମାର୍କ ମୁଖ୍ୟତଃ ଗୋଟିଏ ଲେଖିବାକୁ ହେବ। ନା ଦେଖ, ସରି, ହଁ, 2 ମାର୍କ ଦୁଇଟି ତ ସିଓର। ନେକ୍ସଟ ହେଉଛି 3 ମାର୍କ କ'ଣ ନା 3 ମାର୍କ ଗୋଟିଏ ଆମର ପ୍ରଶ୍ନ। ତେଣୁ ପ୍ରଶ୍ନ କ'ଣ ଥିଲା ନା କେତେବେଳେ ଇତିହାସ ଅଧ୍ୟୟନ ବିଡ଼ମ୍ବନା ମାତ୍ର? ଦ୍ୱିତୀୟ, କ୍ରାନ୍ତି ଆସିଲେ ବାରିଦ କାହିଁକି ମେଘାସନ ଏବଂ ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିର ଅବସର ନେବାକୁ କୁହାଯାଇଛି? ଓକେ, ଏହା ଥିଲା ଗଦ୍ୟ ବିଭାଗର 1 ମାର୍କ, 2 ମାର୍କ, 3 ମାର୍କ। ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ କ'ଣ ଥିଲା ନା ଇତିହାସ ଏବଂ ପ୍ରବନ୍ଧରୁ ପ୍ରାବନ୍ଧିକ ଆଭିମୁଖ୍ୟ ଉପସ୍ଥାପନ କର, ଇତିହାସରୁ ଆସିଥିଲା। ନେକ୍ସଟ ହେଉଛି ଅଥବା ଶିକ୍ଷା ଆମକୁ ଦେଶର ଶେଷ ସ୍ଥାନରେ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ ପ୍ରାବନ୍ଧିକ ଯୁକ୍ତିର ଯଥାର୍ଥ ବିଚାର କର। ଓକେ, ନେକ୍ସଟ ହେଉଛି ଆମର ଦେଖ, ଏ ହେଉଛି ଆମର ଗଦ୍ୟ ବିଭାଗ ସରିଲା। ତାପରେ କ'ଣ ଅଛି ନା ଆମର ପଦ୍ୟ ବିଭାଗ।
ପଦ୍ୟରୁ କ'ଣ ଆସିଛି ନା ପଦ୍ୟରୁ ମଧ୍ୟ ଆମର ମଲ୍ଟିପଲ୍ ଚଏସ୍ ଆମର ପାଞ୍ଚଟି ଆସିଛି। ଓକେ, ପ୍ରଥମ ପ୍ରଶ୍ନ କ'ଣ ଥିଲା ନା ବହ୍ନି ଶିଖା ପରି କିଏ ଉର୍ଦ୍ଧ୍ୱଗାମୀ ଥିଲେ? ନା ଉତ୍କଳର ସେନାବାହିନୀ, ଉତ୍କଳର ଜନତା, ଉତ୍କଳର ନାରୀ ସମାଜ, ଉତ୍କଳର ପୂର୍ବତନ ରାଜା। ଦ୍ୱିତୀୟ ପ୍ରଶ୍ନ, ତାପସଙ୍କର ଅଶାନ୍ତି ନାଶକ କିଏ? ନା ବିଶ୍ୱାମିତ୍ର, ରାମଚନ୍ଦ୍ର, ଜାମ୍ବବାନ ଏବଂ ଲକ୍ଷ୍ମଣ। ଯାହା ହେବ ରାମଚନ୍ଦ୍ର ବୋଧେ। ନେକ୍ସଟ ହେଉଛି, ଦେଖ, ତୁମମାନେ ତ, ମୁଁ ତ ଓଡ଼ିଆ ଟିଚର ନାହିଁ ନା, ତୁମମାନେ କେବଳ ଜାଣିବ। ନେକ୍ସଟ ହେଉଛି, ପିଙ୍ଗଳା କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ସଞ୍ଜ ଦୀପ, ଜ୍ଞାନ ଦୀପ, ପୂଜା ଦୀପ, କେଳି ଦୀପ। କେଳି ଦୀପ ବୋଧେ। ଓକେ, ନେକ୍ସଟ ହେଉଛି, ବିରହ ବିଷମ ବିଷରେ କାହାର ପ୍ରଣପାନ ପ୍ରଣ ସରି ମନ ପ୍ରାଣ ଘାରି ହୋଇଛି? ଅସ୍ତଗାମୀ ସୂର୍ଯ୍ୟଙ୍କର, ବନ୍ଦୀ ଗୋପବନ୍ଧୁଙ୍କର, ସନ୍ଧ୍ୟାକାଳୀନ ପୃଥିବୀର, ସୀତାଙ୍କୁ ଛାଡ଼ିଥିବା ରାମଙ୍କର। ଓକେ, ନେକ୍ସଟ ହେଉଛି, ମନୁଷ୍ୟ ପୁତ୍ରକୁ କିପରି ନିଷ୍ପତିତ ହେବାକୁ କୁହାଯାଇଛି? କୀଟ ପରି, ପଶୁ ପରି, ସମ୍ମାନର ସହ, ଜଡ଼ ପରି। ଓକେ, ଏହା ହେଉଛି ପଦ୍ୟ ବିଭାଗର ବିକଳ୍ପ ଉତ୍ତର ମଧ୍ୟ ସଠିକ୍ ଉତ୍ତର, ଯାହାକି ପାଞ୍ଚଟି ପ୍ରଶ୍ନ। ନେକ୍ସଟ ହେଉଛି, ସେହିପରି ପଦ୍ୟ ବିଭାଗର ନା ଗୋଟିଏ ବାକ୍ୟର ଉତ୍ତର ଲେଖ। କେତୋଟି ଆସିଛି ନା ସେପରି ମଧ୍ୟ ସେ ତିନୋଟି ଆସିଛି। ନା କ'ଣ? ପ୍ରଥମ ପ୍ରଶ୍ନ ହେଉଛି, ଦୁଃଖ ଗିରିର ବଜ୍ର ବୋଲି କାହାକୁ କୁହାଯାଇଛି? ଦ୍ୱିତୀୟ, ଦେଶୀ ହୋଇ ମଧ୍ୟ ରାଜାମାନେ ବିଦେଶୀଙ୍କର କେଉଁ ନୀତି ଆଚରଣ କରୁଥିଲେ? ନେକ୍ସଟ ହେଉଛି, ବିଦାୟ ଲଗ୍ନରେ ପିଙ୍ଗଳା ବିଦେହ ନଗରୀରୁ କ'ଣ ଭୁଲିଯିବାକୁ କହିଛି? ନେକ୍ସଟ ହେଉଛି, ତାହାରି ଉଚ୍ଛେଦ କର କର ହେ ନିର୍ମଳ କାହାର? ଓକେ, ଏହା ହେଉଛି ଗୋଟିଏ ବାକ୍ୟର ଉତ୍ତର ଲେଖ, ଯାହାକି ପଦ୍ୟ ବିଭାଗରୁ। ନେକ୍ସଟ ହେଉଛି ନା ପଦ୍ୟ ବିଭାଗରୁ 2 ମାର୍କ, ଯେକୌଣସି ଦୁଇଟିର ପ୍ରଶ୍ନ ଉତ୍ତର ଲେଖ। ଏହା ନା ଏହା ମାତ୍ରେ ପ୍ରଭୁ ମୋତେ ଦେବ ଦେବ ଦେବଟି ଜଣାଇ କ'ଣ ଜାଣିବା ପାଇଁ ଏ ନିବେଦନ। ନେକ୍ସଟ ହେଉଛି, ଭସ୍ମ ମଧ୍ୟରୁ କେଉଁ ଶିକ୍ଷା ନେବା ପାଇଁ କୁହାଯାଇଛି? ଅନ୍ୟଟି ପ୍ରଶ୍ନ ହେଉଛି, ଅନୁଭବୀ ନେତ୍ର କେବଳ ଚିହ୍ନାଯାଏ, ସେ ଦେଖା କେଉଁ କଥା ଦେଖାଯାଏ? ଓକେ, ନେକ୍ସଟ ହେଉଛି ନା ପଦ୍ୟ ବିଭାଗରୁ 3 ମାର୍କ, ଯାହାକି ଗୋଟିଏ ପ୍ରଶ୍ନର ଉତ୍ତର ଲେଖିବାକୁ ହେବ। ନା ଦେଖ, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷି, ଏକଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏବଂ ନେକ୍ସଟ ହେଉଛି, ବନ୍ଦିର ବିରହ ବ୍ୟଥା କବିତାରେ ସୂର୍ଯ୍ୟାସ୍ତକାଳୀନ ପ୍ରକୃତିର ରୂପଚିତ୍ର ଉପସ୍ଥାପନ କର। ଓକେ, ଯେକୌଣସି ତୁମମାନେ ଗୋଟିଏ ଲେଖିପାରିବ। ଏହା ହେଉଛି ପଦ୍ୟ ବିଭାଗର ତୁମର ନା 1, 2 ଏବଂ 3 ମାର୍କ। ନେକ୍ସଟ ହେଉଛି ନା ପଦ୍ୟ ବିଭାଗର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପଦ୍ୟ ବିଭାଗରୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ ଆସିଥିଲା ନା ତପସ୍ୱିନ ପତ୍ର କବିତାର ଅବଲମ୍ବନରେ ସୀତାଙ୍କର ଚାରିତ୍ରିକ ମହତ୍ତ୍ୱର ପରିଚୟ ଦିଅ। ଓକେ, ସତୀ ସୀତାଙ୍କର ପରିଚୟ ପ୍ରାପ୍ତି ପ୍ରଦାନ କରିବ। ନେକ୍ସଟ ହେଉଛି ନା କାମନା ବାସନରେ ପଙ୍ଗିଳ ଜୀବନରୁ ଚେତନାର ଉର୍ଦ୍ଧ୍ୱାୟନ ହୋଇଛି ପିଙ୍ଗଳାର ଅଭିସାର କବିତାର ମର୍ମବାଣୀ ଆଲୋଚନା କର। ଓକେ, ଏହା ଥିଲା ପଦ୍ୟ ବିଭାଗର ସମସ୍ତ ପ୍ରଶ୍ନ। ନେକ୍ସଟ ହେଉଛି ଆମର ଗଳ୍ପ ବିଭାଗ ଆସିଲା। ଗଳ୍ପ ବିଭାଗରେ ମଧ୍ୟ ସେପରି ଆମର ବିକଳ୍ପ ଉତ୍ତର ମଧ୍ୟ ସଠିକ ଉତ୍ତର ଚୟନ କର, ଯାହାକି MCQ ତୁମର 5 ମାର୍କ ଆସିଥିଲା। ନା ଦେଖ, ବାବୁ ବଳରାମ ବଳଙ୍କର ଘର କେଉଁ ଅଞ୍ଚଳରେ? ବାଲେଶ୍ୱର, କେନ୍ଦ୍ରାପଡ଼ା, କେଉଁଝର, ଯାଜପୁର। ନେକ୍ସଟ ହେଉଛି, କଲକାତାର ଗଦିଆଣ ହିନ୍ଦୁ ମହାଜନମାନେ କେତେବେଳେ ଗଙ୍ଗା ସ୍ନାନରୁ ବାହାରନ୍ତି? ନା କାଉ କା କା କରିବା ମାତ୍ରେ, କୁକୁଡ଼ା ଡାକିବା ସାଙ୍ଗେ ସାଙ୍ଗେ, କୁକୁଡ଼ା ଡାକ ଆଗରୁ ତପ ପଡ଼ିବା ମାତ୍ରେ, ସୂର୍ଯ୍ୟୋଦୟ ପୂର୍ବରୁ। ଓକେ, ନେକ୍ସଟ ହେଉଛି ଅନ୍ୟ ପ୍ରଶ୍ନ, ଏ ପତାକା ଉଡ଼ି ଏ ପତାକା ଉଠି ଏ ପତାକା ଏଠି ଉଡ଼ିପାରିବ ନାହିଁ କିଏ କହିଛି କାହାକୁ? ଅରୁଣ କଲେକ୍ଟରକୁ, ସୋମନାଥ ବିଜୟକୁ, ବିଜୟ ଜେଜେଙ୍କୁ, ରାୟବାହାଦୁର ହେମାମାଳକୁ। ଓକେ, ନେକ୍ସଟ ହେଉଛି, କିଏ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖୁଥିଲେ? ଅଶୋକ, ରୂପନାରାୟଣ, ବନାରସ ଯାତ୍ରୀ, ଡାଲମଣ୍ଡିର ରୂପ ପ୍ରିୟାସୀ ନାଗରିକ। ଓକେ, ନେକ୍ସଟ ହେଉଛି, ଯେଉଁଠି ସେନାପତି, ମନ୍ତ୍ରୀ ଏବଂ ସଭା ସଦ୍ ବର୍ଗ ତଳେ ବସି ପଡ଼ିଥିଲେ କେଉଁଠି? ରାଜଉଆସ ସଂଲଗ୍ନ ପଡ଼ିଆରେ, ରାଜସଭାରେ, ରାଜଉଆସର ଛାତ ଉପରେ, ମନ୍ଦିର ପ୍ରାଙ୍ଗଣରେ। ଓକେ, ଯାହାକି ଆମର ତିନି ତୁଣ୍ଡରେ, ସରି, ଆମର ଆକାଶ କଇଁଚ ବୋଧେ। ମୁଁ କିଛି ଖଣ୍ଡେ ନର୍ମାଲି ତୁମମାନଙ୍କୁ ଗପ ବୋଧେ ମୁଁ ପଢ଼ିଥିଲି, ସେଥିପାଇଁ ଟିକେ ମନେ ରହିଯାଇଛି। ଓକେ, ନେକ୍ସଟ ପ୍ରଶ୍ନ କ'ଣ ଅଛି ନା ଗୋଟିଏ ବାକ୍ୟର ଉତ୍ତର ଲେଖ। ଗଳ୍ପର ଗୋଟିଏ ବାକ୍ୟର ଉତ୍ତର ଲେଖ। ପ୍ରଶ୍ନ କ'ଣ ଅଛି ନା କେଉଁ ରୋଗରୁ ମୁକ୍ତ ପାଇଁ ସେନାପତି ଏବଂ ଫାଳେ କଚ୍ଛପ ମାଂସ ଭକ୍ଷଣ ପାଇଁ ଆଗ୍ରହୀ ଥିଲେ? ନେକ୍ସଟ ହେଉଛି, ରୂପପ୍ରିୟାସୀ ନାଗରିକର ତୀର୍ଥ କିଏ? ନେକ୍ସଟ ହେଉଛି, ଅରୁଣ କେଉଁ ଦିନରୁ ଘରୁ ବାହାରି ଯାଇ ଆଉ ଭୁଲରେ ସୁଦ୍ଧା ଫେରି ନାହିଁ? ଅନ୍ୟ ପ୍ରଶ୍ନ, ଗଙ୍ଗାଧର ମହାନ୍ତି କିଏ? ଓକେ, ଏହା ଥିଲା ନା ଗଳ୍ପର ଗୋଟିଏ ବାକ୍ୟର ଉତ୍ତର ଲେଖ।
ନେକ୍ସଟ ହେଉଛି ଗଳ୍ପର ଦୁଇଟି ବାକ୍ୟର ଉତ୍ତର ଲେଖ। କେଉଁ ଦିନ ହୋଟେଲ ବାଲାର ବେଶ ଆୟ ହୁଏ? ଅନ୍ୟଟି ପ୍ରଶ୍ନ, ପୁତ୍ର ହତ୍ୟା କଲାବେଳେ ସୋମନାଥ ନିଜେ ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସୁଥିଲେ? ଏବଂ ଅନ୍ୟଟି ହେଉଛି ମାଷ୍ଟରଜୀଙ୍କ ପାଇଁ ମୁନ୍ନା ଏବଂ ମନୁଙ୍କର ଭିତରେ କ'ଣ ପାର୍ଥକ୍ୟ ଥିଲା? ଏବଂ ଦେଖ ନା, ଗଳ୍ପର ତିନୋଟି ବାକ୍ୟର ଉତ୍ତର ଲେଖ, ଯାହାକି ମାଷ୍ଟରଜୀଙ୍କ କ'ଣ ଏବଂ ଅଚେତନ ଜାତିର ମସ୍ତିଷ୍କର ଚେତନା ସଞ୍ଚାରିତ ହେବ ବୋଲି ଅଶୋକ କହିଛନ୍ତି। ଅନ୍ୟଟି ପ୍ରଶ୍ନ, ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ବୁଗିବ୍ର କ'ଣ କରୁଥାଏ? ଏବଂ ଗଳ୍ପର ତାର ଶେଷ ପ୍ରଶ୍ନ ହେଉଛି ତାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ ଥିଲା ନା, ପଠିତ ଗଳ୍ପରୁ ରୂପନାରାୟଣଙ୍କର ସାଙ୍ଗର ଚରିତ୍ର ଚିତ୍ରଣ କର। ଏବଂ ଅନ୍ୟଟି, ପତାକା ଉତ୍ତୋଳନ ଗଳ୍ପର ନାମକରଣ ସାର୍ଥକତା ବିଚାର, ସରି, ସାର୍ଥକତା ବିଚାର କର। ଓକେ, ଏହା ଥିଲା ନା ଗଦ୍ୟ, ପଦ୍ୟ ଏବଂ ଗଳ୍ପର ଆମର ବିକଳ୍ପ ଉତ୍ତର ମଧ୍ୟ ସଠିକ୍ ଉତ୍ତର ଚୟନ କର। ଗୋଟିଏ ବାକ୍ୟର ଉତ୍ତର ଲେଖ, ଦୁଇଟି ବାକ୍ୟର ଉତ୍ତର ଲେଖ ଏବଂ ତିନୋଟି ବାକ୍ୟର ଉତ୍ତର ଲେଖ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଆମର ପଦ୍ୟରୁ ମଧ୍ୟ ଯେମିତି ପାଟର୍ନ ଆସୁଥିଲା, ଗଦ୍ୟରୁ ମଧ୍ୟ ସେମ୍ ପାଟର୍ନ ଆସିଲା, ଗଳ୍ପରୁ ମଧ୍ୟ ଆମର ସେମ୍ ପାଟର୍ନ ଆସିଲା। ତାପରେ ଦେଖ ପିଲାମାନେ ନା, ଏଠାରେ ଅନୁଚ୍ଛେଦ ଆସିଲା। ଅନୁଚ୍ଛେଦ ତୁମମାନେ ଟିକେ ଯଦି ପଢ଼ିବାକୁ ଚାହୁଁଛ, ତାହେଲେ ଟିକେ ତୁମମାନେ ରହିକି ମଧ୍ୟ ପଢ଼ିପାରିବ। ଦେଖ, ତୁମମାନଙ୍କୁ ଡିଟେଲ୍ସ ଟୋଟାଲ୍ ପଢ଼ୁନି। ଦେଖ, ଅନୁଚ୍ଛେଦ ତୁମମାନେ ଚାହିଁଲେ ଦେଖିପାରିବ। ହଁ, ପାଉସ୍ କରି ତୁମମାନେ ଟିକେ ରହିକି ଦେଖିପାରିବ, ଷ୍ଟପ୍ କରିକି। ନା ଦେଖ, ଏପରି ତୁମମାନଙ୍କର ଆମର ଇତିହାସ ବିଷୟରେ କିଛି ଆମର ଜ୍ଞାନ, ଯାହାକି ଆମର ଇତିହାସ କ'ଣ, ଅତୀତକୁ ଆମେ କିପରି ମନେ ରଖିବା ଏବଂ ଭାରତ କିପରି ଆମର ବେଦ ପ୍ରାଚୀନ ସର୍ବାଗ୍ୟ ଜ୍ଞାନ ଅଧିକାରୀ ଥିଲେ, ସୁପ୍ରାଚୀନ ସଂସ୍କୃତି, ଯାହା ତୁମମାନଙ୍କୁ ତ ମୁଁ ଡିଟେଲ୍ସ ପଢ଼ୁନି। ଓକେ, ଏପରି ତୁମମାନଙ୍କର ଚାହିଁଲେ ବି ପଢ଼ିପାରିବ। ହଁ, ତୁମେ ଅନୁଚ୍ଛେଦକୁ ତୁମମାନେ ଦେଖ ପିଲାମାନେ, ତୁମମାନେ ଅନୁଚ୍ଛେଦ ଯେତିକି ସହଜ ସେତିକି ତୁମମାନେ ସହଜ ସହଜରେ ତୁମମାନେ ଭୁଲ ବି କରିଦେଉଛ। ତେଣୁ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ପଢ଼ିକି ତା'ର ଆନ୍ସର୍ ଭଲ ଭାବରେ ବାହାର କରିବ। ଓକେ, ଦୁଇଟି ଲେଖା ଉତ୍ତର ଦିଅ, ଯାହାକି ତୁମମାନଙ୍କର ଏଥିରେ ଆମର କ'ଣ ଅନୁଚ୍ଛେଦରେ ମୁଖ୍ୟତଃ ଆମର ପେସେଜରେ ମୁଖ୍ୟତଃ କ'ଣ ଥିଲା ନା, ଏଥିରେ ମୁଖ୍ୟତଃ 6 ମାର୍କ। ଏଥିରେ ଦୁଇଟି ବାକ୍ୟର ଉତ୍ତର ଲେଖ, ଯାହାକି ତିନୋଟି ଲେଖିବାକୁ ହେବ। ଅତୀତକୁ କାହିଁକି ସମ୍ମାନ ଦେବାକୁ ହେବ ଏବଂ ଆମକୁ କାହା ଉପରେ ଉଠିବାକୁ ହେବ, ଆମର ଅଜ୍ଞାନତା ଏବଂ ହୀନମନ୍ୟତା ପାଇଁ କ'ଣ ଘଟିଥିଲା। ତେଣୁ ପ୍ରଥମେ ପ୍ରଶ୍ନ ପଡ଼ିବ, ତାପରେ ତା'ର ପେସେଜକୁ ଯାଇକି ତୁମମାନେ ଖୋଜିଲେ ତୁମକୁ ଜଣାପଡ଼ିବ। ଆଉ ଡାଇରେକ୍ଟ ପେସେଜ ପଢ଼ିକି ଯଦି ତୁମମାନେ କୋଶ୍ଚିନ୍ ଖୋଜିବ, କୋଶ୍ଚିନ୍ର ଆନ୍ସର୍ ଖୋଜିବ, ତାହେଲେ ତୁମମାନଙ୍କର ଟାଇମ୍ ମ୍ୟାନେଜ୍ ହେବନି। ତେଣୁ ଭଲ ଭାବରେ ଟିକେ ଟାଇମ୍କୁ ମ୍ୟାନେଜ୍ କରିବ। ହଁ, ନେକ୍ସଟ ଦେଖ ନା, ସେଇ ପେସେଜରୁ ମଧ୍ୟ ଆମର କ'ଣ ଆସିଥିଲା ନା, ଗୋଟିଏ ବାକ୍ୟର ଉତ୍ତର ଲେଖ। ଗୋଟିଏ ବାକ୍ୟର ଉତ୍ତର ଲେଖ, ତୁମର ଯେତିକି ସହଜ ସେତିକି ଡିଫିକଲ୍ଟ। ତେଣୁ ପେସେଜ ଗୁଡ଼ାକ ତୁମମାନେ ପ୍ରଶ୍ନ ପଚାରିଛି, ତେଣୁ ଆକୁ ଟିକେ ଭଲ ଭାବରେ ଟିକେ ମାଇଣ୍ଡକୁ ସ୍ଥିର ରଖିକି ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବ। ତେଣୁ ପେସେଜ ତୁମମାନଙ୍କର ଦାୟିତ୍ୱ। ପେସେଜରୁ କିପରି ତୁମମାନେ ସଠିକ୍ ଆନ୍ସର୍ ରଖିପାରିବ, 10ରୁ 10 କିପରି ରଖିପାରିବ, ତା ତୁମମାନଙ୍କ ଉପରେ ନିର୍ଭର କରେ। ଆଉ ବେଶୀ ଯଦି ସ୍ପିଡ଼ ହେବ ତାହେଲେ ଭୁଲ ହେଇଯିବ, ସ୍ଲୋ ହେଲେ ବି ଟାଇମ୍ ବି ମ୍ୟାନେଜ୍ ହେବନି। ତେଣୁ ସଠିକ୍ ଉତ୍ତର ବାହାର କରି ଯେମିତି 10ରୁ 10, 10ରୁ 8, 9 କିପରି ହେବ, ତୁମମାନେ ତାକୁ ଟ୍ରାଏ କରିବ। ଓକେ, ତୁମମାନଙ୍କୁ ଏତେ ସାରା ଆଉ କିଛି କହୁନି ପେସେଜର ନା। ସେପରି ପେସେଜ ମଧ୍ୟ ଆମର, ସରି, ପଦ୍ୟରୁ ମଧ୍ୟ ଆମର କ'ଣ ଅଛି ନା, କବିତାଟି ପାଠ କରି ତା ତଳେ ପ୍ରଶ୍ନାବଳୀର ଉତ୍ତର ଗୋଟିଏ ଲେଖାଏ ବାକ୍ୟରେ ଦିଅ। ଓକେ, ଯାହାକି ଦେଖ, ଏଠାରେ ପ୍ରଶ୍ନ ଥିଲା କ'ଣ ନା, ଖଦଡ଼ ପୋଷାକ କାହାର ପ୍ରତୀକ ଥିଲା? ଖଦିକ ବା ଖଦଡ଼ ପୋଷାକ କାହାର ପ୍ରତୀକ ଥିଲା ନା, ଏଠାରେ ଆମେ ଟିକେ ପଢ଼ିଦେବା ମନେକର ଟିକେ ନା, ଶତାବ୍ଦୀର ବି ହୋଇନି, ଚାହୁଁ ଚାହୁଁ ଆଖି ଆଗେ ଋତୁ ବଦଳିଲା, ମୁକ୍ତିର ସଂଗ୍ରାମ ଏବଂ ତ୍ୟାଗର ପ୍ରତୀକ ଖଦଡ଼ ପୋଷାକ ହେଲା। କାହାର ଖଦଡ଼ ପୋଷାକ ହେଲା? ମୁକ୍ତିର ସଂଗ୍ରାମ ଏବଂ ଆମର ସଂଗ୍ରାମ ଏବଂ ତ୍ୟାଗର ପ୍ରତୀକ। ମୁକ୍ତିର ସଂଗ୍ରାମ ଏବଂ ତ୍ୟାଗର ପ୍ରତୀକ କିଏ ହେଲା? ଖଦଡ଼ ପୋଷାକ। ତେଣୁ ଆକୁ ପ୍ରଶ୍ନକୁ ତୁମମାନେ ପଢ଼ିକି ତାର ଆନ୍ସର୍ ଖୋଜିଲେ ଭଲ ଭଲ ଲାଗିବ। ନେକ୍ସଟ ହେଉଛି, କେଉଁମାନେ ସେବକର ଖୋଳ କେଉଁ ସରି କେଉଁମାନେ ସେବକର ଖୋଳ ପିନ୍ଧି ନେଲେ? କେଉଁମାନେ ଦେଖିବା, କେଉଁମାନେ ଆମର ଖୋଳ ପିନ୍ଧି ନେଲେ ନା, ନିକମା, ସଂଶୟ ଘେରା, ଚରିତ୍ର ସଖଳ ପିନ୍ଧି ନେଲେ ସେବକଙ୍କ ଖୋଳ। କେଉଁମାନେ ପ୍ରାୟ ସେବକର ଖୋଳ ପିନ୍ଧି ନେଲେ? ନିକମା, ସଂଶୟ ଘେରା ଓ ଚରିତ୍ର, ସରି, ନିକମା ଏବଂ ସଂଶୟ ଘେରା ଆମେ ସେବକମାନେ ସେମାନେ ପିନ୍ଧି ନେଲେ କ'ଣ? ଖୋଳ। ତେଣୁ କେଉଁମାନେ ହେବ ଏଠାରେ ଉତ୍ତର କ'ଣ ହେବ? ନିକମା ଏବଂ ସଂଶୟ ଘେରା ଚରିତ୍ର ଲୋକମାନେ ପିନ୍ଧି ନେଲେ ସେବକର ଖୋଳ। ନେକ୍ସଟ ହେଉଛି, ଦେଖ, ତୁମମାନେ ଆହୁରି ଓଡ଼ିଆ କ'ଣ ଭଲ ହେବ, ତୁମମାନେ ତ ଆହୁରି ଭଲ ଲେଖିପାରିବ ବୋଧେ। ନେକ୍ସଟ ହେଉଛି, ଶାସକ, ଶିକ୍ଷକ, ଯୁବକ, ସେବକ ସମସ୍ତଙ୍କୁ କ'ଣ ଉଚାଟ କଲା? ଦେଖିବା କେଉଁମାନେ ଉଚାଟ କଲା ନା, ଏଠାରେ ମଧ୍ୟ ଆମର ଉତ୍ତର ଅଛି ନା, ଏଇଠି ଶାସକ, ଶିକ୍ଷକ, ଯୁବକ, ସେବକ ସଭି ଭିତରେ ଉଚ୍ଚାଟ ହେଲା ଭୋଗର ବାସନା। ସମସ୍ତଙ୍କ ମଧ୍ୟରେ କ'ଣ ଉଚ୍ଚାଟ ହେଲା? ଭୋଗର ବାସନା। ତେଣୁ ଏଠାରେ ସଠିକ୍ ଉତ୍ତର କ'ଣ ହେବ ନା ଭୋଗର ବାସନା। ସମସ୍ତଙ୍କୁ କ'ଣ ଘାରିଦେଲା? ଭୋଗର ବାସନା। ନେକ୍ସଟ ହେଉଛି କିଏ ଆଦୌ ବଦଳି ନାହିଁ? କିଏ ଆଦୌ ବଦଳି ନାହିଁ ଦେଖିବା ଆମର ନା ଏଠାରେ। ତେଣୁ ଭଲରେ ଟିକେ କବିତାକୁ ଭଲରେ ପଢ଼ିବ, ତାପରେ ତୁମମାନେ ଉତ୍ତର ଲେଖିବ। ତେଣୁ ଦେଖିବା, ସେମିତି ଅଛି ଅନ୍ୟଟି ବିଭୂତି ଯୁଗେ ଯୁଗେ ପରି ଯାଏ ବଦଳି ବଦଳି, ସତ୍ୟରୁ ତ୍ରେତା ଦ୍ୱାପର କଳି କୁମାନେ, ସରି, ଟିକେ ଦେଖିବା। ଉଦ୍ବେଳା ସ୍ୱାର୍ଥର ସାଗର ସେ କିନ୍ତୁ ସେମିତି ଅଛି ଅନ୍ୟାନ୍ୟ ବିଭୂତି ଯୁଗେ ପରେ ଯୁଗେ ଯାଏ ବଦଳି ବଦଳି, ସତ୍ୟରୁ ତ୍ରେତା ଦ୍ୱାପର କଳି ସେ ସେମିତି ଅଛି ଯେମିତି ଥିଲେ। କେଉଁମାନେ ପ୍ରାୟ ଯେମିତି ଅଛନ୍ତି ସେମିତି ଅଛନ୍ତି ନା କୌଶଲ୍ୟା, କୈକେୟୀ ବା କୁନ୍ତି ଏବଂ ଯଶୋବନ୍ତୀ। ସେମାନେ ଯେମିତି ଅଛନ୍ତି ସେମିତି ହିଁ ଅଛନ୍ତି, ଆଉ କିଛି ଚେଞ୍ଜ ହେଇନାହାନ୍ତି। ଓକେ, ନେକ୍ସଟ ଅଛି କେଉଁ ଚେତନାର ସତ୍ତାଟି ଅନିର୍ବାଣ ଜଳୁଛି? ଅନିର୍ବାଣ ଜଳୁଛି କେଉଁ ଆମର ଦେଖିବା, କେଉଁ ଚେତନାର ସତ୍ତାଟି, କେଉଁ ଚେତନାର ସତ୍ତାଟି ଦେଖିବା ନା ଦୃଶ୍ୟର ପ୍ରସାର ନାହିଁ, ଚେତନାର ସତ୍ତାଟି କେବଳ ଦିକି ଦିକି ଜଳୁଛି ସେ ଅର୍ବିନା ନିର୍ବାଣର ଦିଗର ଦିଉଟି। ତେଣୁ ଦୃଶ୍ୟର ପସରା ନାହିଁ। ଓକେ, ଏଠାରେ ସଠିକ୍ ଉତ୍ତର କ'ଣ ହେବ? ଦୃଶ୍ୟର ପସରା। ତୁମମାନେ ତେଣୁ ପଦ୍ୟକୁ, କବିତାକୁ ମଧ୍ୟ ଭଲରେ ପଢ଼ିକି ତାର ଉତ୍ତର ବି ଲେଖିବ। ତେଣୁ ଦେଖ, ଏଠାରେ ତୁମର 15 ମାର୍କ ତୁମ ନିଜ ହାତରେ ଅଛି। ଓକେ, ତାପରେ ଦେଖ ନା ଏଠାରେ ସର୍ଜନାତ୍ମକ ଲିଖନ ପ୍ରସ୍ତୁତ ଆସିଥିଲା, ଗ୍ରାମାରରୁ ତୁମମାନଙ୍କୁ ଆସିଲା। ସର୍ଜନାତ୍ମକ ଲିଖନ ପ୍ରସ୍ତୁତ କର ନା ଏଠାରେ ଗୋଟିକର କେବଳ ଲେଖିବ ନା ଆକୁ ଦେଖ, ଅଧର୍ମର ବିତ୍ତ ବଡ଼େ ବହୁତ। ଯଦି ଅଧର୍ମ କଲେ କ'ଣ ହେବ? ଆମର ବିତ୍ତ କ'ଣ ହେବ ବା ଧନ ସମ୍ପତ୍ତି ଆମର ବଢ଼ିବ। ତାକୁ ନେଇକି ତୁମମାନେ ମନରୁ ନେଇକି ତ ପ୍ରାୟ କିଛି ପାଖାପାଖି ତୁମମାନେ 150ଟି ୱାର୍ଡ଼ରେ ତୁମମାନେ ଲେଖିପାରିବ। ନେକ୍ସଟ ହେଉଛି ଧୀର ପାଣି ପଥର କାଟେ, ମାନେ ଧୀର ସ୍ଥିର ହେଇ ଯଦି କାର୍ଯ୍ୟ କରିବା ତାହେଲେ ସେ କାର୍ଯ୍ୟଟି ସଫଳ ହେବ। ତେଣୁ ଧୀର ସ୍ଥିର କାର୍ଯ୍ୟ କରିବା, ତାକୁ ନେଇକି ତୁମମାନେ ଗୋଟେ କାହାଣୀ ବା ଗୋଟେ ଗପ ବି ଲେଖିପାରିବ। ନେକ୍ସଟ ହେଉଛି ପୁଅ ମୁଣ୍ଡରେ ହାତ ଏବଂ ତେଲ ଘଡ଼ିରେ ହାତେ, ଆକୁ ନେଇକି ତୁମମାନେ କିଛି କାହାଣୀ ଲେଖିବ ସର୍ଜନାତ୍ମକ। ନେକ୍ସଟ ହେଉଛି ନା ତୁମର ଏଠାରେ କ'ଣ ଥିଲା ନା ଗୋଟେ ଦରଖାସ୍ତ ଥିଲା। ଦରଖାସ୍ତ କ'ଣ ଆସିଲା ନା ଛାତ୍ର କଲ୍ୟାଣ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମହାବିଦ୍ୟାଳୟ ଅଧ୍ୟକ୍ଷ ନିକଟକୁ ଦରଖାସ୍ତ ଲେଖ। ନେକ୍ସଟ କ'ଣ ଆସିଥିଲା ନା ସାଇବର ଠକମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ସମ୍ବନ୍ଧରେ କୌଣସି ଗୋଟିଏ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ମାଧ୍ୟମରେ ନିଜର ମତ ଉପସ୍ଥାପନ କରିବା। ନେକ୍ସଟ ଦେଖ ନା ଏଠାରେ ନା ଏ ପେସେଜ ଦେଇଛି, ପେସେଜକୁ ତୁମମାନେ ସର୍ଟକଟ୍ କରିବ, ଏକ ତୃତୀୟାଂଶ ଶବ୍ଦରେ ପ୍ରକାଶ କର। ତିନି ଭାଗ ତୁମର ଯେତିକି ଅଛି ତାକୁ କ'ଣ ତିନି ଭାଗରୁ ଭାଗେ କରିବାକୁ ପଡ଼ିବ। ଯଦି 300 ୱାର୍ଡ଼ ଦେଇଛି ତାହେଲେ ତୁମମାନଙ୍କୁ 100 ୱାର୍ଡ଼ ଭିତରେ ତୁମମାନଙ୍କୁ ରଖିବାକୁ ପଡ଼ିବ, ତାକୁ ସଂକ୍ଷିପ୍ତ କରିବାକୁ ପଡ଼ିବ। ଓକେ, ଦେଖ ତୁମମାନେ ଏମିତି ସେ ପ୍ରଶ୍ନ ପଚାରିଥିଲା 5। ଦେଖ ତୁମମାନେ ଏମିତି 20 ମାର୍କ ନିଜ ହାତରେ ରହିଲା। ନେକ୍ସଟ ଦେଖ ନା ରୂଢ଼ି, ଆକାଶ କୁସୁମ, ବୁଦ୍ଧି ହଜିଯିବା, ଆଖିରେ ଧୂଳି ଦେବା, ଠକି ନେବା, ଓକେ, ମୁହଁ ମାରିବା, ଏଇଟା ତୁମ କ'ଣ ହେବ ତୁମମାନେ ନିଜେ ଦେଖ। ଜପାମାଳି ଏବଂ ଜାଣିବାର ଇଚ୍ଛା ଜିଜ୍ଞାସା, ଶୁଣିବାର ଯୋଗ୍ୟ ଏଟାର ବୋଧେ ଅଛି। ଯିଏ ଉପଭୋଗ କରନ୍ତି ଉପଭୋକ୍ତା, ମୂଳରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ, ରୂଢ଼ି ପ୍ରୟୋଗ, ହଁ, ଏକ ପଦରେ ପ୍ରକାଶ କର। ନେକ୍ସଟ ହେଉଛି ନା ଆୟତ। ଆୟତ ଆୟତ ମାନେ ଦେଖ ତୁମମାନଙ୍କର ନିହାତି କ'ଣ ହେବ, ତୁମମାନେ ନିଜେ ହିଁ ଖୋଜ। ଗିରିଶ ଗିରିଶ, ଗିରିଶ ଗୋଟେ ପାହାଡ଼, ଗୋଟେ ଗିରିଶ ମାନେ ଶିବ ବୋଧେ। ନେକ୍ସଟ ହେଉଛି ଶିଳ ଶିଳ ଏବଂ ସୁତ ସୁତ, ଏମିତି ତୁମମାନଙ୍କର ପାଠ୍ୟ ଆମର କ'ଣ ନା ସମଚାରିତ ଅର୍ଥ ଆସିଥିଲା। ନେକ୍ସଟ ହେଉଛି ନା ବିପରୀତ ଶବ୍ଦ, ଅନୁଗ୍ରହ, ଅନୁଗ୍ରହର ବିପରୀତ କ'ଣ ହେବ? ଅସୁସ୍ଥ ସୁସ୍ଥ, ମୂଳି ମୁଣ୍ଡିଆ, ଧୁବଧାଳିଆ, ସ୍ୱତନ୍ତ୍ର ପରାତନ୍ତ୍ର। ନେକ୍ସଟ ହେଉଛି ଦୁଇଟି ଭ୍ରମ ସଂଶୋଧନ କର। ଦାଶରଥି ଦାଶରଥି, ଦାଶରଥି କ'ଣ ହେବ ନା ଦାଶରଥି ଏମିତି ହେଇଯିବ। ଅପୃତିକ, ଇପ୍ସିତ, ଉର୍ମି, ଏସବୁର ମୁଖ୍ୟତଃ ଭ୍ରମ ସଂଶୋଧନ କର। ଯେଉଁଟା ଭୁଲ ଅଛି ତାହେଲେ ତାକୁ ଠିକ୍ କରିବାକୁ ପଡ଼ିବ। ଏହା ଥିଲା 2000 ଆମର 2023ର ସାଇନ୍ସର, ଓକେ, ସାଇନ୍ସର MIL ଓଡ଼ିଆର ପ୍ରଶ୍ନ। ନେକ୍ସଟ ତୁମମାନେ ଆକୁ ଦେଖି ତୁମମାନେ 2000 ତୁମର ଆର୍ଟ୍ସ ପିଲାମାନେ MILରେ କେମିତି ପ୍ରଶ୍ନ ଆସିବ ତୁମମାନେ ଦେଖିପାରିବ। Okay, thank you, be happy, enjoy the life, keep learning. Thank you, ନମସ୍କାର।